ସାଙ୍ଗମାନେ, ଆଜି ମୋର ଅଣ୍ଡା ଆଳୁ ଭୁଜିଆ ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ମୁଁ କ'ଣ କଲି ନା, ଏଠି ଆଳୁ କାଟିକି ଧୋଇକି ରଖିଦେଲି। ତାପରେ ମୁଁ ଏଠି ପିଆଜ କାଟିଦେଲି। ତାପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ତେଲ ଆମର କରେଇରେ ତାତିଗଲାଣି, ପଞ୍ଚ ଫୁଟଣ ପକେଇଦେବା। ତାପରେ ଆମର ପିଆଜ ପକେଇଦେବା। ପିଆଜ ଆମର ଟିକେ ହେଇ ଆସିଲେ ତାପରେ ଆମେ ଆଳୁ ପକେଇଦେବା। ଏବେ ଆମର ପିଆଜ ହେଇଗଲା, ତାପରେ ଆମେ ଆଳୁ ପକେଇଦେବା। ଆଳୁକୁ ଭଲ ଭାବେ ଡାଙ୍ଗେଇଦେବା। ତା ଦେହରେ ଲୁଣ, ହଳଦୀ, ଲଙ୍କା ପକେଇଦେବା। ଆଳୁ ଆମର ଏଠି ସିଝି ଯାଇଛି। ତାପରେ ଆମେ ଅଣ୍ଡା ପକେଇଦେବା। ଏଠି ମୁଁ 2ଟା ଅଣ୍ଡା ଦେଲି। ଅଣ୍ଡାଟାକୁ ଏଇଭଳି ଖେଳେଇ ଦେବା, ସେ ଗୋଟି ଗୋଟି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଅଣ୍ଡା କେତେ ସୁନ୍ଦର ଆମର ଭାଜି ହେଇଗଲାଣି। ତାପରେ ଆମେ ଲଙ୍କାଗୁଣ୍ଡ ମୁଁ ଏଠି ପକେଇ ଦେଇଛି। ତାପରେ ଆମେ ମିକ୍ସ କରିଦେବା। ହେଇଗଲା ଆମର ଅଣ୍ଡା ଆଳୁ ଭୁଜିଆ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।